ରେଳ ବିଭାଗକୁ ଓଡ଼ିଆ ପୁଅଙ୍କ ପ୍ରସ୍ତାବ, ଟ୍ରେନ୍ ଟିକଟରେ କରାଯାଉ ଛୋଟ ପରିବର୍ତ୍ତନ, ମିଳିବ ଅଧିକ ରାଜସ୍ୱ। ବୋର୍ଡିଂ ସ୍ଥାନ ସହ ଉଲ୍ଲେଖ ରହୁ ଡେଷ୍ଟିନେସନ। ପ୍ରତିଦିନ ଟ୍ରେନ୍ରେ ଯାତ୍ରା କରୁଛନ୍ତି ଲକ୍ଷ ଲକ୍ଷ ଯାତ୍ରୀ। ଅନେକ ସମୟରେ ଟିକେଟ୍ ନ ମିଳିଲେ ଯାତ୍ରୀ ଟ୍ରେନ୍ର ସୋର୍ସ ଷ୍ଟେସନରୁ ଡେଷ୍ଟିନେସନ ପର୍ଯ୍ୟନ୍ତ ବୁକ୍ କରୁଛନ୍ତି। ପରେ ଇଚ୍ଛା ମୁତାବକ ବୋର୍ଡିଂ ପଏଣ୍ଟରୁ ଟ୍ରେନ୍କୁ ଚଢ଼ି ଅଧା ବାଟରେ ଓହ୍ଲାଇ ଯାଉଛନ୍ତି। ଫଳରେ ଶେଷ ସ୍ଥାନ ଯାଏଁ ଖାଲି ପଡୁଛି ସିଟ୍। ଏହାକୁ ନେଇ ସ୍ଥାନୀୟ ବିଧାୟକଙ୍କ ଜରିଆରେ ରେଳ ବିଭାଗକୁ ଜଣାଇଛନ୍ତି ବରଗଡ଼ର ଯୁବ ବ୍ୟବସାୟୀ ଅନିଲ ଅଗ୍ରୱାଲ।
ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ଡେଷ୍ଟିନେସନ୍ ପଏଣ୍ଟଟା ଦିଅନ୍ତା ଇଚ୍ ଆଣ୍ଡ ଏଭ୍ରି ଗାଡ଼ିରେ, ସେ ବହୁତଟି ସୁବିଧା ପାଆନ୍ତା। କାରଣ ଆପଣ ଯେତେବେଳେ ସେ ଜାଗାରେ ପ୍ରୟାଗରାଜ ଓହ୍ଲେଇ ଯାଉଛନ୍ତି, ନେକ୍ସଟ ଯିଏ ପ୍ରୟାଗରାଜରୁ ଯିବାକୁ ଅଛି ଆଗକୁ, ସେ ସିଟ୍ଟା ପାଇଯାଆନ୍ତା। ଆପଣଙ୍କ ସିଟ୍ ବି ଭ୍ୟାକେଣ୍ଟ ଗଲା, ଗଭର୍ଣ୍ଣମେଣ୍ଟର ବି ବହୁତ ଲସ୍ ହେଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ସବୁ ଜାଗାରେ ସେମିତି ଡେଷ୍ଟିନେସନ୍ ପଏଣ୍ଟ ଦେବ, ତ ଗଭର୍ଣ୍ଣମେଣ୍ଟର ବହୁତ ପ୍ରଫିଟ୍ ହୁଅନ୍ତା। ମୁଁ ଭାବୁଛି ପ୍ରତ୍ୟେକ ଗାଡ଼ିରେ କିଛି ନହେଲେ ବି ତା'ର ଲକ୍ଷ ଲକ୍ଷ ଟଙ୍କା ପ୍ରଫିଟ୍ ହେଇପାରିବ।
Boarding point destination reservation up to କରିପାରିଲେ, ସିଟ୍ ଦେଇପାରିଲେ, ପଇସା ଦେଉଛେ, ରେଲୱେ ନେଉଛେ, ତାର ବ୍ୟବସ୍ଥା କରିପାରିଲେ ସେମାନେ ପ୍ୟାସେଞ୍ଜର ବି ନେକ୍ସଟ ପଏଣ୍ଟରେ ମାନେ ଚଢ଼ିପାରିବେ। ଆଉ କିନ୍ତୁ ଆମର ଲେଭେଲ୍ କଥା ନାହିଁ ସେଇଟା, ଏଇଟା ଉପର ହାଇ ଲେଭେଲ୍ କଥା, ଏ ତ ଅଲ୍ ଇଣ୍ଡିଆ ଲେଭେଲ୍ ଚାଲିଛେ। ସେ ଉପରେ ଡିସ୍କସନ୍ କଥା ହେଲେ ସବୁରୁ କିଛି ବ୍ୟବସ୍ଥା କରିପାରିଲେ, ସିଷ୍ଟମ୍ ଚେଞ୍ଜ ହେଲେ ହେବ।
ରେଳ ବିଭାଗର ଟିକେଟ୍ ବ୍ୟବସ୍ଥା ଉପରେ ସୁଧାର ଆଣିବାକୁ କହିଛନ୍ତି ଅନିଲ। ଟିକେଟ୍ରେ ବୋର୍ଡିଂ ସ୍ଥାନ ସହିତ ଡେଷ୍ଟିନେସନ ସ୍ଥାନ ଉଲ୍ଲେଖ କଲେ ରେଳ ବିଭାଗକୁ କୋଟି କୋଟି ଟଙ୍କାର ଲାଭ ହେବା ସହିତ ଅନେକ ଯାତ୍ରୀଙ୍କ ସୁବିଧା ହୋଇପାରିବ। ଅନିଲଙ୍କ ଏହି ପ୍ରସ୍ତାବକୁ ରେଲୱେ ବୋର୍ଡରେ ଉପସ୍ଥାପନ କରିବେ ବୋଲି କହିଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ।
ଯେନ୍ ଟିକେଟଟା ଖାଲି ରହିଯାଉଛି, ଗଭର୍ଣ୍ଣମେଣ୍ଟ ତ ରେଲୱେ ତାର ରେଭିନ୍ୟୁ ପାଇଯାଉଛି, କିନ୍ତୁ ସାଧାରଣ ପ୍ୟାସେଞ୍ଜରଟେ ସିଟ୍ଟେ ଖାଲି ଥିଲେ ବି ଯାଇ ନାଇଁ ପାରବା। ତ ନିଶ୍ଚିତ ଭାବରେ ଏଟାକେ ଆମେ ଆମର କେନ୍ଦ୍ର ସରକାର ରେଲୱେ ବିଭାଗକେ ଆମେ ତାର ଦୃଷ୍ଟି ଆକର୍ଷଣ କର୍ମା ଏବଂ ଏ ସମାଧାନ ଦିଗ, ଏଇଟା ସମସ୍ୟାର ସମାଧାନ କେନ୍ତାକରି ହେଇପାରବା ଆଲୋଚନା କରିକିରି ବ୍ୟବସ୍ଥା କରା।
ଅନିଲଙ୍କ ଏହି ପ୍ରସ୍ତାବ ରେଳ ବିଭାଗ ଗ୍ରହଣ କଲେ ଅନେକ କ୍ଷେତ୍ରରେ ଏହା ସୁଫଳ ହୋଇପାରନ୍ତା। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।